ଗାଁର ପୁଅ ଗାଁରେ ରହିବ, ଆଉ ଦାଦନ ଖଟିବାକୁ ଯିବ ନାହିଁ। ଯେବେ ନିଜ ପଞ୍ଚାୟତରେ ରୋଜଗାର ମିଳୁଛି, ସେଠି ପରଦୁଆରେ କାହିଁକି ଖଟିବ? ଏଭଳି ଆଶା ଜାଗିଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକବାସୀଙ୍କ ମନରେ। ଆଉ ଏହା ସମ୍ଭବ ହୋଇଛି ଏଠାକାର ବ୍ଲକ ଅଧିକାରୀଙ୍କ ନିରନ୍ତର ଉଦ୍ୟମ ଓ ଆନ୍ତରିକ ପ୍ରୟାସ ଯୋଗୁଁ।
ଗାଇସିଲେଟ ଏକ ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ଅଟେ। ସେହି ଦୃଷ୍ଟିରୁ ଏମଜିଏନ୍ଆରଇଜିଏସ୍ର ଭୂମିକା ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ପ୍ରଶାସନ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ କୃତିବାସ ରାଓ ସାର୍ଙ୍କର ଗାଇଡେନ୍ସରେ ଆମେ ଅନେକ ଗୁଡ଼ିଏ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଏବଂ କମ୍ୟୁନିଟି ବେସ୍ଡ ପ୍ରୋଜେକ୍ଟ ବିଭିନ୍ନ ପଞ୍ଚାୟତରେ ନେଇଛୁ। ମୋ ଉପକାରୀ ବଗିଚା, stop dam, rural park, play ground, TCV, stagger trench ଇତ୍ୟାଦି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ନିଆହେଇଛି, ଯେଉଁଥିରେ କି ଆମର କୋଭିଡ଼ ସମୟରେ ଯେଉଁ ମାଇଗ୍ରେଣ୍ଟ ମାନେ ରିଟର୍ଣ୍ଣ ହେଇକି ଆସିଥିଲେ, ସେମାନେ କାମ କରିପାରୁଛନ୍ତି ଏବଂ ଲୋକାଲ ଲୋକମାନେ ମଧ୍ୟ ଏଠାରେ କାମ କରିକି ରୋଜଗାର ଉପାର୍ଜନ କରିପାରୁଛନ୍ତି ତଥା ଆମର ବ୍ଲକ ପାଇଁ ଡ୍ୟୁରେବଲ୍ ଆସେଟ୍ ମଧ୍ୟ କ୍ରିଏଟ୍ ହେଇପାରୁଛି।
କୋଭିଡ ମହାମାରୀ ସମୟରେ ବାହାର ରାଜ୍ୟରେ ରହୁଥିବା ଅନେକ ଓଡ଼ିଆ ଶ୍ରମିକ ନିଜ ଭିଟାମାଟିକୁ ଫେରିଆସିଥିଲେ। ହେଲେ ସେମାନଙ୍କ ଆଗରେ ମୁଖ୍ୟ ସମସ୍ୟା ଥିଲା ପେଟ ପୋଷିବା। ରୋଜଗାର ବିନା କେତେ ଦିନ ଘରେ ବସିବେ, ଏକଥା ଚିନ୍ତା କରୁଥିବା ବେଳେ ସରକାର ସେମାନଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ନିଷ୍ପତ୍ତିର ସଫଳ ରୂପାୟନ ଦେଖିବାକୁ ମିଳିଛି ଗାଇସିଲଟ ବ୍ଲକର ବିଭିନ୍ନ ପଞ୍ଚାୟତରେ। ମନରେଗା ଯୋଜନାରେ ଅନେକ ଶ୍ରମିକ 160 ଦିନର କାମ ମଧ୍ୟ ପାଇଛନ୍ତି।
ଏମଜିଏନ୍ଆରଇଜିଏସ୍ ଯୋଜନାଟା ଆମର୍ ଗାଇସିଲେଟ ବ୍ଲକ୍ ଲାଗି ସ୍ପେଶାଲି କହେମି ଗୋଟେ ବରଦାନ। ତାର୍ କାରଣ ହଉଛି ଯେ ଯେନ୍ ଆମର ଏଇଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ପ୍ରାୟ ଦାଦନ ବାହାରକେ ଖଟି ଯାଉଥିଲେ। ଆଉ ସ୍ପେଶାଲି ଏ ବର୍ଷ କରୋନା ପିରିୟଡ଼କେ ଯାହା କିଛି ବି ଯାଇଥିଲେ, ସମସ୍ତେ ଫେରିଛନ୍ ଆଉ ସମସ୍ତଙ୍କୁ ଆମେ କାମ ଦେବାର ଚେଷ୍ଟା କରିଛୁଁ ଆଉ ପ୍ରାୟ ସଫଳ ବି ହେଇଛୁ।
ଏ ହେଉଛି ବୁରମୁଣ୍ଡା ଗ୍ରାମ ପଞ୍ଚାୟତ। ମନରେଗା ଯୋଜନାରେ କେବଳ ଯେ ମାଟି ଖୋଳାଯାଏ, ଏହି ଧାରଣାକୁ ବଦଳାଇ ଦେଇଛନ୍ତି ବ୍ଲକ ଅଧିକାରୀ। ଏଠାରେ ଏମଜିଏନ୍ଆରଇଜିଏସ୍ ଯୋଜନାରେ ଚିଲଡ୍ରେନ୍ ପାର୍କ ନିର୍ମାଣ ହୋଇଛି।
ଆମର ଏ ବୁରୁମୁଡ଼ାରେ ଯେନ୍ ରୁରାଲ ପାର୍କଟା କରାଯାଇଛି, ଏଇଟା ଆମର ଏମଜିଏନ୍ଆରଇଜି ଆଉ ଏସ୍ଏଫ୍ସିର କନଭର୍ଜେନ୍ସ କରାଯାଇଛି। ଆଉ ଏ ପାର୍କ ହେଲା ପରେ ପାର୍କ କାମ କିନେ ତ ଛୁଆମାନଙ୍କର ମନ ଭିତରେ ବହୁତ ଉତ୍କଣ୍ଠା ଥିଲା ଆଉ ସେମାନେ ବହୁତ ଖୁସି ଅଛନ୍ତି ଯେ ଆମର ଗାଁ ଗହଳିରେ ଗୋଟେ ପାର୍କଟେ ଆମେ ଦେଖିବାକୁ ପାଉଛୁ ଆଉ ତାର ଉପଭୋଗ କରୁଛୁ ବୋଲି ସେମାନେ ବହୁତ ଖୁସି ଅଛନ୍ତି। ଆମର ଯେତେବେଳେ 4 ବଜେ ପରେ ଖୋଲା ହେସି ପାର୍କଟା, ସେ ଟାଇମ୍ରେ ବହୁତ ଭିଡ଼ ହେସନ୍ ଛୁଆମାନେ। ଆଉ ମୁଁ ଦେଖିଲି ନା ସେମାନଙ୍କର ଗୋଟେ ମାନସିକ ସ୍ତରରେ ବି ଗୋଟେ ବିରାଟ ପରିବର୍ତ୍ତନଟେ ବି ଆସୁଛି ତାଙ୍କର।
ଗ୍ରାମ ପଞ୍ଚାୟତ ବୁରମୁଣ୍ଡା ତରଫରୁ କାର୍ଯ୍ୟକାରୀ ହେଇଛି। ଏହା ଏମଜିଏନ୍ଆରଇଜିଏସ୍ ସ୍କିମ୍ରେ 3 ଲକ୍ଷ ଟଙ୍କା ବ୍ୟୟରେ ଏ କାମ କରାହେଇଛି। ଏଇଟା ସମ୍ପୂର୍ଣ୍ଣ ଗୋଟେ ନିଆରା ଢଙ୍ଗରେ କରାହେଇଛି। ଆମର ଯେଉଁ ପ୍ରବାସୀ ଶ୍ରମିକମାନେ ଥିଲେ, କ୍ୱାରେଣ୍ଟାଇନ୍ ସମୟରେ ସେମାନେ ଆସି ଏଠି ନିଜର ଶ୍ରମ ଦେଇ ଏଇ ଗଛ ଲଗା କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ଆଉ ଏପର୍ଯ୍ୟନ୍ତ ସେମାନେ ବାହାରକୁ ନ ଯାଇ ସେମାନେ ଏଇଠି କାମ କରି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି।
ଗାଁର ପରିବେଶରେ ପିଲାଙ୍କ ପାଇଁ ପାର୍କ ଏକ ସ୍ୱପ୍ନ ହୋଇପାରେ, କିନ୍ତୁ ସେହି ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି ଏଠାକାର ବିଡିଓ ନିରଞ୍ଜନ ଶାହ। କେବଳ ସେତିକି ନୁହେଁ, ପ୍ରତି 30 ମିଟରରେ ଗୋଟିଏ ଲେଖାଏଁ ଷ୍ଟକ୍ ଡ୍ୟାମ୍ ନିର୍ମାଣ ହୋଇଛି। ଏହା ବ୍ୟତୀତ କେନାଲ ନିର୍ମାଣ କରି ପଡ଼ିଆ ପଡ଼ୁଥିବା 40 ଏକର ଜମିକୁ ଚାଷ ପାଇଁ ପାଣି ଯୋଗାଇ ଦିଆଯାଇଛି।
ଇ ଜାଗାରେ ଯେନ୍ କାମଟା ଏବେ ଚାଲିଛେ, ଷ୍ଟପ୍ ଡ୍ୟାମ୍ କାମ ଏବେ ଆମେ ହାତକେ ନେଇଛୁ। ବୋରୋମୁଣ୍ଡା ଗ୍ରାମ ପଞ୍ଚାୟତ ଏଇଟା। ବୋରୋମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମେ 43ଟା ଟାର୍ଗେଟ ରଖିଥିଲୁ। ଜିପିଏସ୍ ଟିମ୍ ସର୍ଭେ କରି କରି ଆମର ଫିଜିବୁଲ୍ ଡାଟା ହିସାବରେ ଟାର୍ଗେଟ ମାନେ ଫିକ୍ସ କରାହେଇଥିଲା। ତ ଇ ପଞ୍ଚାୟତରଟା 43ଟା ଷ୍ଟପ୍ ଡ୍ୟାମ୍ କରବାରଟା ଆମେ ହାତକେ ନେଇଛୁ। ଏବେ ତକ୍ ଆମେ 2 ଦିନ କାମ ଚାଲିକରି ତିନିଟା ଷ୍ଟପ୍ ଡ୍ୟାମ୍ ଆମର ରେଡ଼ି ହେଇଗଲାନ, ଯେନ୍ଟାକି ଆପଣ ଦେଖିପାରୁଥିବେ। ଆହୁରି ଇ ନାଲାରେ ତଲକେ ତଲକେ ଆମେ 30 30 ମିଟର ଡିଷ୍ଟାନ୍ସରେ ଆହୁରି ଷ୍ଟପ୍ ଡ୍ୟାମ୍ ମାନେ ବନା ହେବା, ଯେନ୍ଟାକି 43ଟା ଟାର୍ଗେଟ୍ ଆଚିଭ୍ କରାହେବା। ତ ଷ୍ଟପ୍ ଡ୍ୟାମ୍ କରବାର ଦ୍ୱାରା କାଣା ହଉଛେ, ଆମେ ଯଦି ଇ ସିଜନ୍ ଲାଗି ଯେନ୍ ପାଣିଟା ଆସିଛେ ସେଟାକେ ଯଦି ଆମେ ବାନ୍ଧି କରି ରଖିପାରମା, ଦେନ୍ ବର୍ଷ ଯାକ ଇ ପାଖର ଚାଷ ଜମି ମାନେ ସେଟାକେ ଉପଯୋଗ କରିପାରବେ ଆଉ ଗାଈ ଗୋରୁ ମାନେ ବି ପାଣି ପିଇ ପାରବେ। ଏଇଟା ହଉଛି ଇ ଷ୍ଟପ୍ ଡ୍ୟାମ୍ର ଉପକାରିତାଟା।
ଆଉ ଆମର ଏଇଟା ଯେନ୍ କେନାଲଟା ହେଲା ବାହାର ମୁଡ଼ା, ଏଇଟା ଏନ୍ଆର୍ଜିଏସ୍ ତରଫରୁ ହେଇଛେ ବୋଲି କହୁଥିଲେ ଆଜ୍ଞା। ଆମେ ପୁରା ତ କ୍ଲିୟର ନେଇ ଜାନୁ। ଆମେ ଚାଷୀ ଲୋକ, ଆମେ ନିଏ ତ ସବୁବେଲେ ଗତାଗତ ନେନ ବୋଇଲେ ଇ ପାଏନ୍ ଟିକେ ଗଲା ଲାଗି ଆମେ ବହୁତ ଉପକୃତ ହେଉଛୁ ଆଜ୍ଞା। ଆଗରୁ ଆମର ଜମିମାନେ ସବୁ ମରୁଡ଼ି ହେଇଯାଉଥିଲା, ଇହାଦେ ପାଏନ୍ ଟିକେ ଗଲା କି ଧାନ ଦିଟା ଭଲ୍ ହଉଛି।
ସେହିପରି ଆଉ ଏକ ଗ୍ରାମ ପଞ୍ଚାୟତ ହେଲା କନ୍ଦାଗାଡ଼। ଏଠାରେ ମନରେଗା ଯୋଜନାରେ କିଛି ନୂଆ କାମ ହାତକୁ ନିଆଯାଇଥିଲା। ଟ୍ରେଞ୍ଚ କମ୍ ବଣ୍ଡ ନିର୍ମାଣ କରାଯାଇ ପଡ଼ିଆ ପଡ଼ୁଥିବା କୃଷି ଜମିକୁ ଉର୍ବର କରାଯାଇଛି। ମନରେଗା ଯୋଜନାରେ ମାଟି ଖୋଳା ବ୍ୟତୀତ ଅନ୍ୟ କାମ ବି କରାଯାଇପାରିବ ଓ ଶ୍ରମିକମାନଙ୍କୁ ବର୍ଷସାରା କାମ ମଧ୍ୟ ଯୋଗାଇ ଦିଆଯାଇପାରିବ।
ମୁଇଁ ମହାରାଷ୍ଟ୍ର ବମ୍ବେରେ ରହୁଥିଲି, ମିସ୍ତ୍ରୀ କାମ ସେନ କରୁଥିଲି। 2-3 ମାସ କାମ କଲା ପରେ ଲକଡାଉନ୍ ହେଇଗଲା। ତାପରେ ଗାଁରେ ଆସିଲୁ, କିଛି ସୁବିଧା ମିଳିଲା ସରକାର ତରଫରୁ ଲକଡାଉନରେ। ତାପରେ ସ୍କୁଲରେ କ୍ୱାରେଣ୍ଟାଇନ୍ରେ ରହିଲୁ କିଛି ଦିନ। ତାପରେ କ୍ୱାରେଣ୍ଟାଇନ୍ରୁ ବାହାରିଲା ପରେ ଆମକୁ ହେନ୍ତା ଗଭର୍ଣ୍ଣମେଣ୍ଟ ସୁବିଧା କାମ ମିଳିଲା। ନଡ଼ିଆ ଗଛ ଗୁଜା ଜଗାଲୁ ଗାଁରେ ଆମର, ଆଉ ହେନ୍ତା କରି କାମ ଧାମ କରିକି ପଇସା ପତର ମିଳିଲା ଆଉ କରୁଛୁ ହେନ୍ତା। ଆଉ ବାହାରକେ ନେଇ ଯାଉ ବୋଲି ଆମେ ଚାହୁଁଛୁ। ହେନ୍ତା ସବୁଦିନ କାମ ମିଳିଲା କରବାର୍ ଲାଗି।
ଏଭଳି ଆଉ କିଛି ଉଦାହରଣ ଦେଖିବାକୁ ଆମେ ପହଞ୍ଚିଥିଲୁ କଟାବାହାଲ ଗ୍ରାମ ପଞ୍ଚାୟତରେ। ଜଳ ସଂରକ୍ଷଣର ଏଭଳି ଚମତ୍କାର ଉଦାହରଣ ଦେଖିବାକୁ ମିଳିଥିଲା ଏଠାରେ। ବର୍ଷାରେ ପାହାଡ଼ ଉପରୁ ଗଡ଼ି ଆସୁଥିବା ବର୍ଷା ଜଳକୁ ସଂରକ୍ଷଣ କରି କିପରି କୃଷି ଓ ଲୋକଙ୍କ ବ୍ୟବହାର ଉପଯୋଗୀ କରାଯାଇପାରିବ, ତାହା କରି ଦେଖାଇଛନ୍ତି ଅଧିକାରୀମାନେ।
ଆଜ୍ଞା, ଏଇଟା ସୋମବାର ଦିନ ଆମେ ଟପ୍ ଡ୍ୟାମ୍ କାମ କରୁଛୁ। ଆଗରୁ ବି ଆମେ ଏନ୍ଆର୍ଜିଏସ୍ କାମ କରି ଆସୁଛୁ। ସବୁଦିନ ଏନ୍ଆର୍ଜିଏସ୍ କାମ କରିକରି ଦୁଇ ପଇସା ଆମେ ରୋଜଗାର କରିପାରୁଛୁ। ଆଉ ଆଗକେ ବି ଆର୍ 40ଟା ଟପ୍ ଡ୍ୟାମ୍ ବନାମୁ ତେଲ ଆମେ।
ଅନେକ ସମୟରେ ସରକାରୀ ଯୋଜନା ବିଫଳ ହେବା ଏବଂ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚିବା ନେଇ ଅଭିଯୋଗ ହୁଏ। ସାଧାରଣ ଲୋକ ଏସବୁ ଯୋଜନାର ଫାଇଦା ଉଠାଇ ପାରନ୍ତି ନାହିଁ। ହେଲେ ଏଠାରେ ସବୁ ଅଭିଯୋଗ ଭୁଲ ପ୍ରମାଣିତ ହୋଇଛି। ତାହାର କାରଣ ହେଉଛି ଏଠାକାର ଅଧିକାରୀଙ୍କ ଆନ୍ତରିକ ଇଚ୍ଛାଶକ୍ତି। ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଗାଇସିଲଟ ବିଡିଓ ନିରଞ୍ଜନ ଶାହ ଯେଉଁଭଳି ଭାବେ ସମସ୍ତ ସରକାରୀ ଯୋଜନାକୁ ସଫଳତାର ସହ ପରିଚାଳନା କରିଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ। ଏଭଳି ଅଧିକାରୀମାନଙ୍କ ପ୍ରୟାସ ଗାଇସିଲଟ ବ୍ଲକ ଭଳି ଏକ ଅଧ୍ୟୁଷିତ ଅଞ୍ଚଳରେ ନୂଆ କ୍ରାନ୍ତି ଆଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଗଡ଼ ଗାଇସିଲଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।